ଶ୍ରାବଣ ମାସରେ ଜଳ ଯନ୍ତ୍ରଣା ଭୋଗୁଛନ୍ତି କେନ୍ଦ୍ରାପଡା ପୁରୁଷୋତ୍ତମପୁର ସେଠୀ ସାହିର ବାସିନ୍ଦା। ପିଇବା ପାଣି ପାଇଁ ଏ ଗାଁର ପ୍ରାୟ 250 ଲୋକ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଗାଁର ଏକମାତ୍ର ନଳକୂପ ଅଚଳ ହୋଇପଡ଼ିବାରୁ ଉପୁଜିଛି ଏଭଳି ପରିସ୍ଥିତି। ଦୂରକୁ ଚାଲି ଚାଲି ଯାଇ ପାଣି ଆଣିବାକୁ ପଡୁଛି। ସେପଟେ ଗାଁକୁ ଆସୁଥିବା ପାଇପ୍ ପାଣିରୁ ବାହାରୁଛି ଆବର୍ଜନା ଏବଂ ଶିଉଳି।
ପିଇବା ପାଣି ଟୋପେ ପାଇଁ ଦୂରକୁ ଚାଲି ଚାଲି ଯିବାକୁ ପଡୁଛି। ଜଣେ ବ୍ୟକ୍ତିଙ୍କ ନିଜସ୍ୱ ଜାଗାରେ ଥିବା ବୋରିଂରୁ ପାଣି ଆଣନ୍ତି ଲୋକେ। କେନ୍ଦ୍ରାପଡା ପୁରୁଷୋତ୍ତମପୁର ସେଠୀ ସାହିର ବାସିନ୍ଦା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ ମାସ ହେବ ପିଇବା ପାଣି ଟୋପେ ପାଇଁ ସମସ୍ୟା ଭୋଗୁଛନ୍ତି ସେଠୀ ସାହିର ପ୍ରାୟ 50 ପରିବାର। ଗାଁର ଏକମାତ୍ର ନଳକୂପ ଅଚଳ, ଫଳରେ ପାଣି ପାଇଁ ଗୁଡ଼ାଏ ବାଟ ଚାଲିବାକୁ ପଡୁଛି ମହିଳାମାନଙ୍କୁ। ବର୍ଷା ଦିନେ କାଦୁଅରେ ପଶି ପାଣି ଆଣିବାର କଷ୍ଟ ବଖାଣିଲା ବେଳେ ମହିଳାମାନଙ୍କ ଆଖି ଓଦା ହୋଇଯାଉଛି। ତଥାପି ପାଣି ବିନା ପରିବାର ଅଚଳ। ଓଳିଏ ପାଣି ନ ଆଣିଲେ ଘରେ ରୋଷେଇବାସ ବନ୍ଦ।
ଜଣେ ବ୍ୟକ୍ତିଗତ ବାରି କରିଛି, ତା ଦେହରେ ବୋରିଂ ବସେଇ ଦେଇଛି। ଆମେ ସେଇଥିରୁ ପାଣି ଆଣିକି ପିଉଛୁ। ପାଣି ଏଠି ପାଣି ପାଇଲୁନୁ ପିଇବାକୁ। ଗୋଟେ ଟ୍ୟୁବୱେଲ୍ ଦୁଇ ପଡ଼ା ଗାଁ, ଆଉ ପାଣି ପାଉନୁ। ସେଠି ଝଗଡ଼ା ମାଡ଼ଗୋଳ କଜିଆ। ଆମର ଗୋଟେ ଟ୍ୟୁବୱେଲ୍, ଆମେ ମେଡ଼ିକାଲ ପାଖରେ ଆମର ଗୋଟେ ଟ୍ୟୁବୱେଲ୍ ହଉ।
ପରବାରେ ଆଜି ଆଣିଛୁ ସାର୍, ସେ 4 ମାସ ହେଲା ସିନା ଦେଉଛି, ସେ ଯେ ବନ୍ଦ କରିଦେବ ଆମେ କୁଆଡ଼କୁ ଯିବୁ? ଆମର ଗୋଟେ ଟ୍ୟୁବୱେଲ୍ ଚାହୁଁଛୁ, ଆମକୁ ଏଇଠି ଗୋଟେ ଟ୍ୟୁବୱେଲ୍ ଦିଅନ୍ତୁ। ପିଆ ହେଉନି, ମାଜୁଛୁ ବାସନ, ଧୁଆଧୁଇ କରୁଛୁ, ଗୋରୁ ଗାଈ ପିଉଛୁ, ଏମିତିଆ କରୁଛୁ। ବେଳେବେଳେ ଆସୁଛି, ବେଳେବେଳେ ଆସୁନାହିଁ।
ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଣ ବ୍ୟବସ୍ଥା କରାଯାଇଛି, କିନ୍ତୁ ପାଇପ୍ ପାଣିରେ ଆସୁଛି ଆବର୍ଜନା ଏବଂ ଶିଉଳି, ଯାହାକି ବ୍ୟବହାର ଉପଯୋଗୀ ନୁହେଁ। ପାଇପ୍ ଯୋଗେ ଆସୁଥିବା ପାଣିରେ ବାସନ ମଜା ହୋଇପାରୁଛି। ରୋଷେଇବାସ ଏବଂ ପିଇବା ପାଇଁ ଦୂରରୁ ପାଣି ଆଣିବାକୁ ପଡୁଛି। ସମସ୍ୟାକୁ ନେଇ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗର ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ କର୍ତ୍ତୃପକ୍ଷ।
ପାଇପ୍ ପାଣିରେ ଭାରି ଏତେ ଏତେ ବଡ଼ କରି ବିଣ୍ଡି ବିଣ୍ଡି ଆଇରନ୍ ଭାଗ ଆଉଛି, ତା ଦେହରେ ଜିଆ ଆଉଛି, ଆଉ ଶୁଳି କରି ମେଞ୍ଚେ ଲେଖା ବାହାରୁଛି। ତାକୁ କେମିତି ଆମେ ପିଇବୁ? ରୋଗ ବେମାର ବେଳେ ଯେମିତି ଅସୁବିଧା ହେଉଛି, ନିହାତି ଦରକାର। ଏଇ ମେଡ଼ିକାଲ ପାଖରେ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଆମର ଏଇଠି ଖୋଳିଦେଲେ ଆମର ଟିକେ ଚଳିବା ପାଇଁ ସୁବିଧା ହେବ।
ଆମର ଏଠି ପୋଖରୀ ଗାଡ଼ିଆରେ ତ ପାଣି ନାହିଁ, ଦେଖୁଛ ଅବସ୍ଥା। ସେଠି ଯେଉଁ ଟ୍ୟୁବୱେଲ୍ଟା ଗୋଟିଏ ଆସିଛି, ସେ ତାଙ୍କ ଏରିଆ ଉପରେ, ତାଙ୍କ ବ୍ୟକ୍ତିଗତ ଜାଗାରେ। ସେଠୁ ସେଠି ସେ ଅଧେ ଲୋକ ଆମ ଏପଟକୁ ରହୁଛନ୍ତି, ଅଧେ ଲୋକ ଏପଟ ଲୋକଙ୍କୁ ସେ ପାଣି ଦେଇ ଦେଉନାହାନ୍ତି। ସେଠି ଲୁଗା ସଫା କରୁଛନ୍ତି, ଗାଧଉଛନ୍ତି, ଆଉ କଂସା ମାଜୁଛନ୍ତି। ଇଏ ଗଲାବେଳକୁ ଆଙ୍କ ସାଙ୍ଗରେ ଝଗଡ଼ା ଝାଟି ସବୁବେଳେ, ବାଟ ଛାଡ଼ୁନାହାନ୍ତି।
ପାଇପ୍ ଯୋଗେ ଆସୁଥିବା ଦୂଷିତ ପାଣି ବ୍ୟବହାର କରି ନାନା ପ୍ରକାର ଚର୍ମ ରୋଗରେ ପଡୁଛନ୍ତି ଲୋକେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।